କାଲିଠୁ ଦେଶରେ ଆରମ୍ଭ ହେବ ଜିଏସ୍ଟି ସଞ୍ଚୟ ଉତ୍ସବ। ଦେଶର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ କାଲିଠୁ ଜିଏସ୍ଟି 2.0। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦେଶବାସୀଙ୍କୁ ସମ୍ବୋଧନ। ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ କିଣିବାକୁ ଦେଲେ ଆହ୍ୱାନ। ଲେଡି କନଷ୍ଟେବଲ ଶୁଭମିତ୍ରା ସାହୁ ହତ୍ୟା ମାମଲା, ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଗଲା ଜବତ ମୋବାଇଲ ଫୋନ୍। ଶୁଭମିତ୍ରା, ଦୀପକ, ବିନୋଦ ଭୂୟାଁଙ୍କ ମୋବାଇଲର ହେବ ଡାଟା ରିକଭରି। ସେପଟେ ବ୍ୟାଙ୍କକୁ ମଗାଗଲା ଶୁଭମିତ୍ରାଙ୍କ ସାଲାରୀ ଆକାଉଣ୍ଟର ତଥ୍ୟ। ନିଶାମୁକ୍ତ ଭାରତ ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ନମୋ ଯୁବ ମାରାଥନରେ ସାମିଲ ହୋଇ ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ରହିବାକୁ ଦେଲେ ଆହ୍ୱାନ। ଦୋକାନରେ ବସି ଚା ପିଇବା ସହିତ ଲୋକଙ୍କ ସହ କଲେ ଆଲୋଚନା। ସରିଲା ଭୁବନେଶ୍ୱର କ୍ଲବ ନିର୍ବାଚନ। କିଛି ସମୟ ମଧ୍ୟରେ ଆସିବ ଫଳାଫଳ। ସଭାପତି ପଦ ପାଇଁ ଦୁଇ ଅବସରପ୍ରାପ୍ତ ଆଇଏଏସ୍ଙ୍କ ଭିତରେ ବଡ଼ ଲଢ଼େଇ। ପୂର୍ବରୁ ତିନିଥର ସଭାପତି ଅସିତ ତ୍ରିପାଠୀଙ୍କୁ ଟକ୍କର ଦେଉଛନ୍ତି ପ୍ରଦୀପ ଜେନା। ମହାଳୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ବିନ୍ଦୁସାଗରରେ ଜମିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ କଟକ ନୂଆ ବଜାରରେ ବୁଲା ଗାଈଗୋରୁ, କୁକୁର, ପକ୍ଷୀମାନଙ୍କୁ ଖାଇବାକୁ ଦେଇ ମହାଳୟା ପାଳିଲେ ଯୁବକ ଯୁବତୀ।